ନମସ୍କାର ବନ୍ଧୁଗଣ, ଫନି ଫ୍ୟାକ୍ଟ ପାର୍ଟ 2କୁ ସ୍ୱାଗତ। ଆଜି ଆମେ ଏମିତି ଏକ କିଛି ଦେଶୀ ଆଇଡ଼ିଆ ଦେଖିବା, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହିତ ହସି ହସି ବେଦମ ହୋଇଯିବେ ମଧ୍ୟ। ଆପଣଙ୍କୁ ଯଦି ପ୍ରବଳ ଗରମ ଲାଗୁଛି, ତେବେ ଚିନ୍ତା କରନ୍ତୁ ନାହିଁ, ଟ୍ରାକ୍ଟର ଡଲାରେ ମଧ୍ୟ ଆପଣ ସୁଇମିଂ ପୁଲ୍ ତିଆରି କରିପାରିବେ।
No, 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 no.
ଏ ଭାଇକି ଦେଖନ୍ତୁ, ଗାଈ ନେବା ପାଇଁ ତାଙ୍କୁ ଗାଡ଼ି ମିଳିଲାନି, ବାଇକ୍ରେ କାମ ଚଳେଇଦେଲେ। ଲାଗୁଛି ଗାଈକୁ ବି ବହୁତ ମଜା ଲାଗୁଛି। ତ ରାସ୍ତାରେ ଯେତେବେଳେ ଗାଡ଼ ଥାଏ, ସବୁଠାରୁ ବେଶୀ ହଇରାଣ ହୁଅନ୍ତି ଠେଲା ଗାଡ଼ିବାଲା। ତ ଦେଖନ୍ତୁ, ଏମିତି ଏକ ଠେଲା ଗାଡ଼ି, ସେ ଏମିତି ଆଇଡ଼ିଆ ପ୍ରୟୋଗ କଲା ଯେ ଟିକେ ବି ଉଦା ହେଲା ନାହିଁ। ଡ୍ରୋନ୍ ଏକ ହାଇଫାଇ ଟେକ୍ନୋଲୋଜିର ଜିନିଷ। ଦେଖନ୍ତୁ, ଯଦି ଆମ ଦେଶୀ ଭାଇଙ୍କ ହାତରେ ପଡ଼େ, ତାହେଲେ ତାକୁ କି ବ୍ୟବହାର କରାହେଉଛି। ଯଦି ଆପଣଙ୍କ ପାଖରେ ଗୋଟେ ବାଇକ୍ ଅଛି, ତିନି ଜଣ ଅଛନ୍ତି ଆଉ ଗୋଟେ ବଡ଼ ବ୍ୟାଗ୍ ଅଛି, ତାହେଲେ ଆପଣ ମଧ୍ୟ ଏଇଭଳିଆ ଆଇଡ଼ିଆ ପ୍ରୟୋଗ କରିପାରିବେ। ଦେଖନ୍ତୁ, ମୋତେ ଲାଗୁଛି ବୋଧେ ଏଙ୍କ ପାଖରେ ଆଉ ଲୋକ ଥିଲେ ବି ବ୍ୟାଗ୍ ଉପରେ ବସେଇକି ନେଇକି ପଳେଇଥାନ୍ତେ। ମାନିବାକୁ ପଡ଼ିବ ଏ ଆଇଡ଼ିଆ। ଯଦି ଆପଣଙ୍କର ଦୁଇଟା ରୁମ୍ ଅଛି ଆଉ ଗୋଟେ ଏସି ଅଛି, ତାହେଲେ ଆପଣ ଏଇ ଆଇଡ଼ିଆ ପ୍ରୟୋଗ କରନ୍ତୁ, ଆପଣଙ୍କୁ ଦୁଇଟା ରୁମ୍ ପୁରା ଥଣ୍ଡା ରହିବ। ଚୋରି ହେବାର ଭୟ କାହାକୁ ନାହିଁ। ଦେଖନ୍ତୁ, ଚପଲକୁ ଭାଇ ଚାବି ପକେଇକି ରଖିଛନ୍ତି। ମୋତେ ଲାଗୁଛି ଚପଲ ଠାରୁ ଚାବିର ଦାମ ଅଧିକା ହେବ ବୋଧେ। ତ ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟେ ବଡ଼ ଆଲମାରି ଅଛି, ତାହେଲେ ଆପଣ ନେବାକୁ ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ଆପଣ ମଧ୍ୟ ଏଇ ଆଇଡ଼ିଆ ପ୍ରୟୋଗ କରିପାରିବେ। ଆରାମସେ ଆପଣଙ୍କର ଆଲମାରି ଘରେ ପହଞ୍ଚିବ। ଯଦି ଆପଣଙ୍କ ଚେୟାର ଭାଙ୍ଗି ଯାଇଛି, ତାହେଲେ ଆପଣ ବସିବା ପାଇଁ ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ଆପଣ ଏଇ ଆଇଡ଼ିଆ ମଧ୍ୟ ପ୍ରୟୋଗ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଗରମ ହେଉଛି, ତାହେଲେ ଆପଣ ଏଇ ଆଇଡ଼ିଆ ମଧ୍ୟ ପ୍ରୟୋଗ କରିପାରିବେ। ଯଦି ଚୁଟି କାଟିବା ପାଇଁ ଆପଣଙ୍କ ପାଖରେ କଇଁଚି ନାହିଁ, ତାହେଲେ ଆପଣ ମଧ୍ୟ ଏଇ ଆଇଡ଼ିଆରେ ଆପଣ ଚୁଟି ଆରାମସେ କାଟିପାରିବେ। କଇଁଚିର ଆବଶ୍ୟକତା ନାହିଁ, ଗୋଟେ କୋଦାଲ କିମ୍ବା କୁଡ଼ିକିରେ କାମ ଚଳାଇ ପାରିବେ।
इतने तेजस्वी लोग हैं हमारे पास।
ରାସ୍ତା କିମ୍ବା ପାର୍କରେ ଆପଣ ସାଇକେଲ ଚଲାଇଥିବାର ଦେଖିଥିବେ, କିନ୍ତୁ କେବେ ସାଇକେଲ ଉପରେ ଚାଲିବା ଆପଣ ଦେଖିନଥିବେ। ହେଇଗଲା ନା ଇଏ ଯୁଗାଡ଼? ସାଇକେଲ ଚଲେଇବା ବି ହେଇଗଲା ଆଉ ଇଭିନିଂ ୱାକ୍ ବି ହେଇଗଲା। ଏ ଭାଇ ଘରର ରଙ୍ଗ ଦେଉଥିଲେ, ରୋଷେଇ କରିବା ପାଇଁ ଜାଗା ମିଳିଲାନି, ଚୁଲି ବି ପାଇଲେନି। ଶେଷକୁ ଦେଖନ୍ତୁ, ଏମାନେ କେଉଁଠି ରୋଷେଇ କରିବା ଆରମ୍ଭ କରିଦେଲେ। ଆପଣ ଦେଖିଲେ ବି ହସି ହସି ବେଦମ ହେଇଯିବେ। ଏଠି ଲାଗୁଛି ଲୋକ କେଉଁଠି ନା କେଉଁଠି ଆଇଡ଼ିଆ ବାହାର କରିଦେବେ। ଏ ମିସ୍ତ୍ରୀକି ବି ରାଷ୍ଟ୍ରପତି ଆୱାର୍ଡ଼ ଦରକାର। ପାଦ ଚିହ୍ନ ପଡ଼ିଯିବ ବୋଲି ଦେଖନ୍ତୁ ସିଏ କିଏ ଆଇଡ଼ିଆ ଖର୍ଚ୍ଚ କରୁଛି। ଯଦି ଗାର୍ଲଫ୍ରେଣ୍ଡ ସହିତ କଥା ହେବା ପାଇଁ ଜାଗା ମିଳୁନାହିଁ, ତାହେଲେ ଆପଣ ମଧ୍ୟ ଏଇ ଆଇଡ଼ିଆ ପ୍ରୟୋଗ କରିପାରିବେ। ଖାଲି ଡ୍ରେନ୍ ଦେଖିକି ଆପଣ ତା ଭିତରେ ପଶିଯିବେ। ପେଟ୍ରୋଲ ରେଟ୍ ପାଇଁ ଯଦି ଆପଣ ଚିନ୍ତିତ, ତାହେଲେ ଆପଣ ଏଇ ଦେଶୀ ଯୁଗାଡ଼ କରିପାରିବେ। ନା ଆପଣଙ୍କୁ ଲାଇସେନ୍ସ ଦରକାର, ନା ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦରକାର।